କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ଅନୁଭବ ମହାନ୍ତି ଏବଂ ଜାଗୃତିଙ୍କୁ ନେଇ ଆସିଛି ବଡ଼ ଖବର। ତେବେ ସୋସିଆଲ ମିଡ଼ିଆରେ କିଛି ଫଟୋ ଏବଂ ଭିଡ଼ିଓ ଘୁରି ବୁଲୁଛି, ଯାହା ଅନୁଭବ ଏବଂ ଜାଗୃତିଙ୍କର। ନିକଟରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ବହୁ ଚର୍ଚ୍ଚିତ ଯୋଡ଼ି ଅନୁଭବ ଏବଂ ଜାଗ୍ରତି। ବାହାଘର ପରେ କଟକରେ ପହଞ୍ଚିଥିଲେ ଅନୁଭବ, ଆଉ ସାଙ୍ଗରେ ଆଣିଥିଲେ ସ୍ତ୍ରୀ ଜାଗୃତି। ଅନୁଭବ ଜାଗୃତି ଯେତେବେଳେ ବିମାନ ବନ୍ଦରରେ ପହଞ୍ଚିଥିଲେ, ଆଉ ଏପଟେ ଭାଇରାଲ ହୋଇ ବର୍ଷାଙ୍କ ଏହି ଫଟୋ, ଯାହାକୁ ନେଇ ଦର୍ଶକମାନେ କମେଣ୍ଟ ଲେଖିଥିଲେ ଯେ ବିବାହ ସରି ଆସିଲେ ଅନୁଭବ ଜାଗୃତି। ଆପଣମାନେ ନିହାତି ଜାଣିଥିବେ, ବର୍ଷାଙ୍କ ୱାଇଫ୍ ଚଳଚ୍ଚିତ୍ର ରିଲିଜ୍ ହୋଇଥିଲା, ଆଉ ବର୍ତ୍ତମାନ ସମୟରେ ବେଶ ଚର୍ଚ୍ଚା ହେଉଛି ଅନୁଭବ ଜାଗୃତିଙ୍କର ବାହାଘର। ସମାଜ ଏହାକୁ ଦ୍ୱିତୀୟ ବିବାହ କହୁଥିବା ବେଳେ ଅନୁଭବ କହିଥିଲେ, ମୁଁ ମ୍ୟାରେଜ୍ କରିନି, ମୁଁ ବ୍ୟାଚଲର ଥିଲି, ଆଉ ଏବେ ଜାଗୃତିଙ୍କୁ ପ୍ରଥମ ଥର ପାଇଁ ବାହା ହେଲି। ସୋସିଆଲ ମିଡ଼ିଆରେ ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି ଯେ ଅନୁଭବ ମହାନ୍ତି ଦ୍ୱିତୀୟ ବିବାହ କରିନେଇଛନ୍ତି, ଆଉ ଜାଗୃତିଙ୍କୁ ନିଜର ସାତ ଜନ୍ମର ସାଥୀ କରିଛନ୍ତି ଅନୁଭବ। ଜାଗୃତି ଶୁକ୍ଳା ବାହାଘର ପରେ ନିଜର ଶାଶୁଘରେ ଅଛନ୍ତି, ଆଉ ଓଡ଼ିଶାର ରୀତିନୀତି ପରମ୍ପରାକୁ ମାନି ଚଳିଛନ୍ତି ଜାଗୃତି ଶୁକ୍ଳା। ପୂର୍ବରୁ ଅନୁଭବଙ୍କ ଘରେ ବେଶ ଖରାପ ସମୟ ଚାଲିଥିଲା। ତେବେ ଜାଗୃତି ଆସିବା ପରେ ଅନୁଭବଙ୍କ ଘରେ ଖୁସିର ମାହୋଲ ଖେଳିଯାଇଛି, ଆଉ ଜାଗୃତିଙ୍କୁ ନେଇ ପୁରା ପରିବାର ମଧ୍ୟ ହସ ଖୁସିରେ ଚାଲିଛି। ତେବେ ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଳା ଖୁବ୍ ଶୀଘ୍ର ଖୁସି ଖବର ଦେବାକୁ ଯାଉଛନ୍ତି ଏବଂ ବାପା ମାଆର ସ୍ୱପ୍ନକୁ ପୂରଣ କରିବେ ଜାଗୃତି ଏବଂ ଅନୁଭବ।